ତାମିଲନାଡୁ କୁନ୍ନୁର ନିକଟ ନୀଳଗିରି ପାହାଡ଼ରେ ସେନା ହେଲିକପ୍ଟରରେ କ୍ରାସ୍ ଘଟଣା। 13 ଜଣଙ୍କ ମୃତକଙ୍କ ମଧ୍ୟରେ ଜଣେ ଓଡିଆ ମଧ୍ୟ ଅଛନ୍ତି। ମୃତ ଓଡିଆ ଯବାନ ହେଉଛନ୍ତି ଅନୁଗୁଳ ତାଳଚେରର ରାଣା ପ୍ରତାପ ଦାସ। ତାଙ୍କ ଘର ତାଳଚେର କଣ୍ଢାଳ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଗାଁରେ। ରାଣା ବାୟୁସେନାର ଜୁନିୟର ୱାରେଣ୍ଟ ଅଫିସର ଭାବରେ କାର୍ଯ୍ୟରତ ଥିଲେ। ରାଣା ପ୍ରତାପଙ୍କ ବିୟୋଗରେ ତାଙ୍କ ପରିବାର, ଗାଁ ସହିତ ପୁରା ଜିଲ୍ଲାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
କାଲିଠୁ ଶୁଣିକିରି ଆମେ ସମ୍ଭାଳି ରହିପାରୁନୁ ଗୋଟେ। ରାଣା ବହୁତ ଭଲ ପିଲା। କାଲି ତ ସନ୍ଧ୍ୟାବେଳଠୁ ଶୁଣିଲୁ ଯେ ତାଙ୍କୁ ଲୁଚଉଛୁ ମା ବାପାଙ୍କୁ। ବାପା ହାର୍ଟ, ମା ତ ତା ମୁଣ୍ଡ ଠିକ୍ ନାହିଁ, ସେ କିଛି ବି ଜାଣିପାରୁନି। ଆମେ ଯାଇ ବି ପାରୁନୁ ତାଙ୍କୁ ଦେଖିବା ପାଇଁ ବି। ସେମାନେ ଆସିଲେ ଯାଇ, ତାଙ୍କ ଝିଅ ଜ୍ୱାଇଁ ବୋହୂ ଆସିଲେ ଯାଇ ଯିବୁ ବୋଲି ଭାବିଛୁ। ଆମେ ଭିତରେ ଭିତରେ ଯାହା କଥାବାର୍ତ୍ତା ସବୁ ଫୋନ୍ରେ ହେଉଛୁ, କେହି କାହାରି ଘରକୁ ଯିବା ଆସିବା କରୁନୁ ଗୋଟେ। ସେ ଜାଣିଲେ ତା ଅବସ୍ଥା ଖରାପ ହେଇଯିବ। ଗୋଟିଏ ବୋଲି ପୁଅ ତାର, ସତରେ ଗୋଟେ ପୁଅ ତାର। ଆମର ସମସ୍ତଙ୍କର ଗୋଟେ ଗୋଟେ ପୁଅ, ସେ ହେଉଛି ସମସ୍ତଙ୍କ ପୁଅ ଭିତରେ, ଛଅ ଭାଇଙ୍କର ପୁଅ ଭିତରେ ଛୋଟ।
ଆଜି ଆଜ୍ଞା କେବଳ ତାଳଚେର ନୁହେଁ, ଆମ ଆଜି ସାରା ଭାରତବର୍ଷ ରାଣା ପ୍ରତାପ ଦାସଙ୍କ ପାଇଁ ଗର୍ବିତ। ତେଣୁ ବିଶେଷ କରି ଆମ କଣ୍ଢାଳ ପଞ୍ଚାୟତର ଗର୍ବ, ଆମ ମାଟିର ଲଢ଼ୁଆ ପୁଅ ଆଜି ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି। ଆମେ ବର୍ତ୍ତମାନ ଦୁଃଖ ପ୍ରକାଶ କରୁଛୁ ଏବଂ ତାଙ୍କୁ ଆମ ପଞ୍ଚାୟତ ତରଫରୁ, ଅଞ୍ଚଳ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଗାଁର ଆମ ପୁଅ, ଗୋଟିଏ ପୁଅ ଏ ଦୁର୍ଘଟଣାରେ ପ୍ରାଣହାନି କରି ହେଇଛନ୍ତି। ମୁଁ ଏଣୁ ଆସିଛି ସକାଳେ ମୋ ଗାଁ, ଯେହେତୁ ତାଙ୍କ ବାପା ଜଣେ ହାର୍ଟ ପେସେଣ୍ଟ, ମା ମଧ୍ୟ ଜଣେ ମେଣ୍ଟାଲି ଡିଜାବୁଲ୍, ଏଣୁ ଅପେକ୍ଷା କରିଛୁ ମୃତ ଶରୀର ଆସିବା ପର୍ଯ୍ୟନ୍ତ।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅନୁଗୁଳ ପ୍ରତିନିଧି ପାର୍ଥ ସାରଥୀ ଦାସ। ପାର୍ଥ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ପରିବାର ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଅବଗତ କରାଯାଇ ନାହିଁ, ବାପା ମାଙ୍କୁ ବର୍ତ୍ତମାନ ସୁଦ୍ଧା ଅବଗତ କରାଯାଇ ନାହିଁ। ଯେହେତୁ ବାପା ହାର୍ଟ ପେସେଣ୍ଟ, ମା ମେଣ୍ଟାଲ ପେସେଣ୍ଟ, ସେପଟେ ପତ୍ନୀ ଏ ସମ୍ପର୍କରେ ଯେତେବେଳେ କନଫର୍ମ କରିଛନ୍ତି, ଗାଁରେ ଶୋକାକୁଳ ପରିବେଶ, ଗାଁରେ ସମସ୍ତେ ସ୍ତବ୍ଧ। ଅଧିକ ତଥ୍ୟ କ'ଣ ରହୁଛି ପାର୍ଥ?
ଦେଖନ୍ତୁ ମନିକା, ଗାଁ ଯଦି ଆମେ କହିବା, ତାଙ୍କ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ସମସ୍ତ ଲୋକ ସ୍ତବ୍ଧ ହୋଇଯାଇଛନ୍ତି। ଏତେ କମ୍ ଏଜ୍ରୁ ତାଙ୍କର ଦେହାନ୍ତ ହେବା ଖବର ସମସ୍ତଙ୍କୁ ମର୍ମାହତ କରିଛି ଏବଂ ଗାଁରେ ଯେହେତୁ ତାଙ୍କ ବାପା ଆଉ ମା ଉଭୟ ଅସୁସ୍ଥ ରହିଛନ୍ତି, ତେଣୁ ତାଙ୍କ ପାଇଁ ବିପଦ ରହିଛି ଏବଂ ଜିଲ୍ଲାପାଳ ମଧ୍ୟ କହୁଛନ୍ତି ଯେ ଯେହେତୁ ତାଙ୍କ ପ୍ରତି କିଛି ବିପଦ ରହିଛି, ବର୍ତ୍ତମାନ ସୁଦ୍ଧା ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସବୁ କାର୍ଯ୍ୟକ୍ରମ କରାଯିବ। କିନ୍ତୁ ତାଙ୍କର ମର ଶରୀର ତ ବହୁତ ବିଳମ୍ବରେ ଆସି ପହଞ୍ଚିବ ଯାହା ସୂଚନା ଦେଇଛନ୍ତି। କିନ୍ତୁ ଗାଁ ଲୋକଙ୍କ ମଧ୍ୟରେ ବହୁତ ଶୋକ ରହିଛି ଏବଂ କିଭଳି ଭାବରେ ଶୋକ ରହିଛି, ଆମ ସହିତ ଗାଁ ଲୋକ ମଧ୍ୟ ଅଛନ୍ତି। ଆମେ ଅଛୁ ସେଇ ଗାଁରେ, ପଚାରିବା ତାଙ୍କର ସାହି ଭାଇ ଲୋକମାନଙ୍କୁ। ସାର୍, ଆପଣଙ୍କ ଗାଁର ପିଲା, ଏଇ ମାଟିର ଲଢୁଆ ପୁଅ, ସେ ପ୍ରାଣବଳି ଦେଇଦେଲେ, କ'ଣ କହିବେ?
ଆମେ ନିଶ୍ଚିତ ଆଜ୍ଞା ତାଙ୍କ ଯେଉଁ ବଳିଦାନରେ ଦୁଃଖିତ ଏବଂ ମର୍ମାହତ। କେବଳ ଆମ ଗାଁ ନୁହେଁ, ଆମ ପଞ୍ଚାୟତ, ସାରା ତାଳଚେର ଏବଂ ସାରା ଓଡ଼ିଶା ଆଜି ତାଙ୍କ ପାଇଁ ମର୍ମାହତ।
ନିଶ୍ଚିତ ଭାବେ ଆଉ ଜଣେ ଅଛନ୍ତି, ତାଙ୍କ ପରିବାର ଭିତରେ ଆସି ପହଞ୍ଚାରିଛନ୍ତି, କ'ଣ କହିବେ? ଏତେ ବଡ଼ ଦୁଃଖଦ ଖବର ଆପଣଙ୍କୁ କେମିତି ମର୍ମାହତ କରିଛି?
ବହୁତ ମର୍ମାହତ। ସମଗ୍ର ଭାରତ ବର୍ଷରେ ସିଏ ଗୋଟେ ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ସମସ୍ତେ ମର୍ମାହତ। ଏଇ କିଛି ଦିନ ପୂର୍ବରୁ ଦଶହରାକୁ ଆସିଥିଲେ ଆଉ ତାଙ୍କର ସ୍ନେହ, ଭଲ ପାଇବା ପ୍ରତିଟି ବର୍ଗର ଲୋକମାନଙ୍କୁ ସେ ମୋହିତ କରିଦେଉଥିଲେ। ଆଉ ତାଙ୍କର ସମାଜ ପ୍ରତି ଗୋଟେ ଥିଲା ଦାୟିତ୍ୱବୋଧ। ଯାହାକୁ ଦେଖିଲେ, ଗରିବ ଅସହାୟ ଲୋକଙ୍କୁ ଦେଖିଲେ ସେ କିଛି ଡୋନେଟ୍ କରୁଥିଲେ ଆଉ କଥା ଦେଇ ଯାଇଥିଲେ ଏଇ ଜାନୁଆରୀରେ ଆସିବେ, ତାଙ୍କ ମା ବାପାଙ୍କୁ ଦେଖା କରିକିରି ଯିବେ ପୁଣି ଥରେ। ଆଶା ଆଶାରେ ରହିଗଲା। ସମସ୍ତେ ଆମେ ବହୁତ ଦୁଃଖ। ତାଙ୍କ ମା ବାପା ଏବେ ଜାଣିନାହାନ୍ତି ଖବରଟା। ଆମେମାନେ ଶୁଣିକିରି ଆମକୁ ବହୁତ ମାନେ ଦୁଃଖ ଲାଗୁଛି। ବହୁତ କିଛି ଆମେ କହି ବି ପାରୁନୁ।
ନିଶ୍ଚିତ ଭାବେ ଗାଁ ଲୋକମାନଙ୍କ ଭିତରେ
ନିଶ୍ଚିତ ଭାବରେ ପାର୍ଥ, ପରିବାରରେ ଶୋକାକୁଳ ପରିବେଶ ଏବଂ ଗ୍ରାମବାସୀ ମଧ୍ୟ ସ୍ତବ୍ଧ। ସମସ୍ତଙ୍କ ଆଖିରୁ ଲୁହ ଝରୁଛି ପାର୍ଥ। ସମସ୍ତେ ମର୍ମାହତ, ସମସ୍ତେ ବୟାନ ବି କରିପାରୁନାହାନ୍ତି ଘଟଣାକୁ ଶୁଣି ପ୍ରତିକ୍ରିୟାରେ। ପାର୍ଥ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।